ବଡ଼ଦାଣ୍ଡରେ ଲୀଳାମୟଙ୍କ ଲୀଳା। ବାହୁଡ଼ା ଯାତ୍ରାରେ ସିଂହଦ୍ୱାରକୁ ଫେରିଲେ ଚତୁର୍ଦ୍ଧା ମୂର୍ତ୍ତି। ନୀତି ନିର୍ଘଣ୍ଟର ବହୁ ଆଗରୁ ରଥଟଣା, କାଲି ସୁନାବେଶ। ବାରିପଦାରେ ନିଆରା ପରମ୍ପରା, ମାଉସୀମା ମନ୍ଦିରରେ ସମ୍ପନ୍ନ ହେଲା ଶ୍ରୀ ହରିବଳଦେବ ଜୀଉଙ୍କ ସୁନାବେଶ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ରେଳ ବିଭାଗର ଦାୟିତ୍ୱହୀନତା, ପାରାଦୀପର ବାଉରିଆ ପାଳନ୍ଦାରେ ମାଲବାହୀ ଟ୍ରେନ୍ ଧକ୍କା, ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ, 32 ଶ୍ରମିକ ସାମାନ୍ୟ ଆହତ। ଏବଂ ବାଘଠୁ ସୁରକ୍ଷା ଚିନ୍ତାରେ ସାତକୋଶିଆ ଅଭୟାରଣ୍ୟ ବାସିନ୍ଦା ନିଜେ ଠେଙ୍ଗା ଧରି ଜଗି ରହୁଛନ୍ତି ଲୋକେ, ବନ ବିଭାଗ ବିରୋଧରେ ଆଣିଲେ ଅଭିଯୋଗ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀକ୍ଷେତ୍ର ଜନସମୁଦ୍ର, ପବିତ୍ର ବାହୁଡ଼ା ଯାତ୍ରାରେ ବାହୁଡ଼ିଲେ ମହାବାହୁ। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ରଥାରୂଢ଼ ହୋଇ ନୀଳକନ୍ଦର ଅଭିମୁଖେ ଫେରିଛନ୍ତି ନୀଳମଣି। ନୀତିକାନ୍ତିରେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ଯୋଗୁଁ ପ୍ରାୟ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ। ଗୋଟି ପହଣ୍ଡିରେ ନାକଚଣା ଦ୍ୱାର ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ ଠାକୁର ବଳଭଦ୍ର ଏବଂ ତାପରେ ଆସିଥିଲେ ମା ସୁଭଦ୍ରା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ଠାକୁର। ଗଜପତି ମହାରାଜ ଦିବ୍ୟସିଂହ ଦେବ ପହଞ୍ଚିବା ପରେ ତିନି ରଥରେ ଛେରା ପହଁରା କରିଥିଲେ। ଚାରମାଳ ଫିଟା, ଘୋଡ଼ା ଯୋଚା ଏବଂ ସାରଥୀ ଲାଗିବା ପରେ ଧାର୍ଯ୍ୟ ସମୟର ପ୍ରାୟ 2.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ତାପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ଗଡ଼ି ଚାଲିଥିଲା ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଭାବ ଏବଂ ଭକ୍ତିର ସହ ତିନି ରଥକୁ ଶ୍ରୀମନ୍ଦିର ଅଭିମୁଖେ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଜନ୍ମବେଦୀରୁ ନୀଳକନ୍ଦର ଅଭିମୁଖେ ଫେରିବା ବାଟରେ ମାଉସୀମା ମନ୍ଦିର ନିକଟରେ ମହାପ୍ରଭୁ ଘଡ଼ିଏ ଅଟକିଥିଲେ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଲାଗି ହୋଇଥିଲା ପୋଡ଼ପିଠା। ଏହାପରେ ସିଂହଦ୍ୱାର ଆଗରେ ଲାଗିଛି ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥ। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। 2 ଦିନ ଧରି ପ୍ରବଳ ବର୍ଷା ପରେ ଆଜି ପୁରୀରେ ପାଗ ଅନୁକୂଳ ରହିଥିଲା। ଏଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି।
ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ଯେଉଁଟା 12 ଘଣ୍ଟାରେ হয়, ତାକୁ 6 ଘଣ୍ଟା ଭିତରେ କରାଗଲା, ଯେଉଁଟାକି ଆମେ ସାରା ବିଶ୍ୱକୁ ଦେଖିବା ପାଇଁ ଚାହୁଁଛୁ ଯେ ଜଗନ୍ନାଥ ମନ୍ଦିରର ସମସ୍ତ ସେବାୟତ ଆଉ ଆମର ଦୈତାପତିମାନେ ମିଶି ପ୍ରଶାସକ ଯେଉଁ ଟାଇମ୍ ଫିକ୍ସ କରିଛନ୍ତି ତାଠାରୁ କେମିତି ବିଫର କରାଯିବ ତାର ନମୁନା ଦେଖାଗଲା ରଥଯାତ୍ରାଠୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ।
ସେବାୟତମାନଙ୍କ ସାଙ୍ଗରେ ଯେଉଁ ପ୍ରଶାସନର ସମନ୍ୱୟ ରକ୍ଷା କରି ଆମେ ସବୁ କାର୍ଯ୍ୟ କରିଛୁ, ଆଉ ସେବାୟତମାନଙ୍କର ସହଯୋଗରୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ସବୁ ନୀତି ମଧ୍ୟ ସହଳ ରହିଛି। ଭକ୍ତମାନେ ମଧ୍ୟ ଆନନ୍ଦ ଉତ୍ସାହର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମର ଯେଉଁ ପାଣିପାଗର ସୂଚନା ରହିଛି ତାକୁ ଆଖି ଆଗରେ ରଖି ମଧ୍ୟ ବଡ଼ଦାଣ୍ଡରେ ପାଣି ରହିବ ନାହିଁ।
ପ୍ରଭୁଙ୍କର ଆଶୀର୍ବାଦରୁ ବର୍ଷା ମଧ୍ୟ ବନ୍ଦ ହେଇଯାଇଛି। ବହୁତ ବଢ଼ିଆ ଅନୁକୂଳ ପାଗ ଦେଇଛି। ଭକ୍ତମାନେ ବହୁତ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କ ସଂଖ୍ୟା ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିବାରେ ବଢ଼ିବାରେ ଲାଗିଛି ଏବଂ ଭଲରେ ପ୍ରଭୁଙ୍କର ଏହି ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ।
ଆମେ ପ୍ରାୟ 1000 ପୁଲିସ ଅଫିସର, ଅଭିଜ୍ଞ ସୁପରଭାଇଜରୀ ଅଫିସର୍ସ ଏବଂ ପ୍ରାୟ 6ରୁ 7 ହଜାର ପୁଲିସ କନଷ୍ଟେବଲ, ସିପାହୀ, ହୋମଗାର୍ଡ ଏମାନେ ମଧ୍ୟ ନିୟୋଜିତ ହେଇଛନ୍ତି। ଆମର ଯେଉଁ ଆରେଞ୍ଜମେଣ୍ଟ ଆମେ କରିଥିଲୁ ରଥଯାତ୍ରାରେ, ପ୍ରାୟ ସେଇ ଆରେଞ୍ଜମେଣ୍ଟ ରହିବ। ସେଥିଲାଗି ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ ଆମେ କହିବୁ ଯେ ଆମର ଯେଉଁ ଓଡ଼ିଶା ପୁଲିସର ଫେସବୁକ୍ ହଉ, ଟ୍ୱିଟର ହଉ, ଆମେ ମଝିରେ ମଝିରେ ଟ୍ରାଫିକ୍ ଆଡ଼ଭାଇଜରୀ ଦେଉଛୁ। ସେଇଗୁଡ଼ିକ ସେମାନେ ଯଦି ଦେଖିବେ, ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ।
ନବଦିନାତ୍ମକ ଯାତ୍ରା ସାରି ସିଂହଦ୍ୱାରକୁ ଫେରି ଆସିଛନ୍ତି ତିନି ଠାକୁର। ବର୍ତ୍ତମାନ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଗୋଟେ ପ୍ରକାର ଆଜି ଯଦି ଆମେ ନୀତିକାନ୍ତି କଥା କହିବା, ଗୋଟେ ପ୍ରକାର ସୁଚାରୁ ରୂପେ ଏବଂ ବ୍ୟବସ୍ଥିତ ଢଙ୍ଗରେ ବହୁତ ପୂର୍ବରୁ ବା ଯଥା ପୂର୍ବରୁ ସମ୍ପାଦିତ ହୋଇଯାଇଛି। ଏବଂ ବର୍ତ୍ତମାନ ତିନି ଠାକୁରଙ୍କର ସ୍ଥିତି କ'ଣ ଅଛି, ରଥ କେଉଁଠି ଲାଗିଛି, କିଭଳି ଭାବରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଦର୍ଶନ କରୁଛନ୍ତି, ଆଗକୁ ନୀତିକାନ୍ତି କ'ଣ ରହିବ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖର ଚିତ୍ର କ'ଣ? ଭକ୍ତ ବା ଯିଏ ଶ୍ରଦ୍ଧାଳୁ ଅଛନ୍ତି ସ୍ୱାଭାବିକ ଭାବରେ ଭାବ ବିହ୍ୱଳ ହେଉଥିବେ ନିଜ ଆପଣାର ଠାକୁରକୁ ଅତି ପାଖରେ ଦେଖି ବା ସ୍ୱଚକ୍ଷୁରେ ଦେଖି। କ'ଣ ଅଛି ଚିତ୍ର ଏବଂ ଆଗକୁ ନୀତିକାନ୍ତି ସବୁ କ'ଣ ରହିବ?
ଦେଖନ୍ତୁ ବିଭୁରଞ୍ଜନ, ମୁଁ କହି ରଖେ, ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେଉଁ ପବିତ୍ର ବାହୁଡ଼ା ଯାତ୍ରା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଅତ୍ୟନ୍ତ ଭକ୍ତି ଭାବାବେଗମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି ଏବଂ ଯାହା ଆଶା କରାଯାଉଥିଲା ତାର ଯଥେଷ୍ଟ ପୂର୍ବରୁ ଆଜି ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ସେ ଅନୁସାରେ ରଥଟଣା ମଧ୍ୟ ପ୍ରାୟ 2.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 5:38 ସୁଦ୍ଧା ମହାପ୍ରଭୁଙ୍କ ଯେଉଁ ନନ୍ଦିଘୋଷ ରଥ ତା ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲାଗିଥିଲା ଏବଂ ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଆପଣ ଜାଣିଥିବେ, ଆସନ୍ତାକାଲି ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀ। ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କ ପାଖରେ ଏକ ଚ୍ୟାଲେଞ୍ଜ ଥିଲା ଯେ ବାହୁଡ଼ା ଯାତ୍ରାରେ କିଭଳି ଭାବରେ ତିନି ରଥକୁ ଗୁଣ୍ଡିଚା ମନ୍ଦିର ଠାରୁ ଟାଣି ନିଆଯାଇ ନିର୍ଦ୍ଧାରିତ ସମୟ ସୁଦ୍ଧା ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ପହଞ୍ଚାଯାଇ ପାରିବ ଏବଂ ସେ ଅନୁଯାୟୀ ଆଜି ମହାପ୍ରଭୁଙ୍କ ଅଶେଷ କରୁଣା ଏବଂ ପାଣିପାଗର ମଧ୍ୟ ପରିବର୍ତ୍ତନ ଯୋଗୁଁ ଠିକ୍ ସମୟରେ ଆଜି ପହଣ୍ଡି ଆରମ୍ଭ ହୋଇଥିଲା ଯଥେଷ୍ଟ ପୂର୍ବରୁ ଏବଂ ରଥଟଣା ମଧ୍ୟ ପାଖାପାଖି 2.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ତିନି ରଥ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲାଗି ସାରିଛନ୍ତି। ବାମ ପାର୍ଶ୍ୱରେ ମହାପ୍ରଭୁଙ୍କ ଯେଉଁ ନନ୍ଦିଘୋଷ ରଥ ଏବଂ ମଝିରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଡାହାଣ ପାର୍ଶ୍ୱରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ରହିଛି। ଆମେ ସିଧାସଳଖ ଅନେକ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ କି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଆଜି ଦିନ ତମାମ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ଯେଉଁ ରଥ ଟାଣିବା ଠାରୁ ଆରମ୍ଭ କରି ପହଣ୍ଡି ଦେଖିବା ଠାରୁ ଆରମ୍ଭ କରି ଆସନ୍ତାକାଲି ସୁନାବେଶ ମଧ୍ୟ ଦେଖିବେ। ଆମେ ଭକ୍ତଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ, ଆଜି ଅନୁଭୂତି କେମିତି ରହିଲା?
ଆଜିର ଅନୁଭୂତି ଅତି ଆଶ୍ଚର୍ଯ୍ୟ ଏବଂ ନୂତନ ଅନୁଭୂତି। ସତ୍ୟ ଯୁଗରେ ଯେପରି ଥିଲା, ତ୍ରେତୟାରେ ଯେପରି ଥିଲା, କଳିରେ ମଧ୍ୟ ସେହିପରି ଭଗବାନ ଭକ୍ତ ଆଉ ଭଗବାନ ଏକାକାର ହୋଇଯାଇଛନ୍ତି।
ଆପଣ କଣ କହିବେ, କେମିତି ଅନୁଭୂତି ଆଜି?
আমি খুব ভালো লাগছে। আমি ওয়েস্ট বেঙ্গল থেকে এসেছি, রথযাত্রা দিন। রথযাত্রার পরে আমি উল্টো রথ পর্যন্ত আছি। আমার খুব ভালো লাগছে, এত জনগণ, এত লোক, আমার খুব ভালো লাগছে। গুন্ডি মন্দির থেকে
কেমন ରହିଲା ଆଜି ଆପଣଙ୍କ ଦର୍ଶନ?
এই জগন্নাথ দেবকে আজকে যা দর্শন করেছি, এটা আমার জীবন ধন্য। আমি খুব আনন্দিত। হ্যাঁ, ঠাকুর সবার মঙ্গল করুক। হ্যাঁ, এই সুযোগ জীবনে বারবার আসে না। আমি
କଣ କହିବେ, ଏତେ ଦୂରାନ୍ତରୁ ଆସିଥିଲେ, ଆଜି ଭକ୍ତଙ୍କ ଭଗବାନ ସହିତ ମିଳନ ଘଟିଛି, କେମିତି ରହିଲା ଅନୁଭୂତି?
ସେ ତ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାକି କୁହାହେଉଥିଲା ବର୍ଷା ହେବ, ଆଜି ସମ୍ପୂର୍ଣ୍ଣ ପାଗ ଭଗବାନଙ୍କ କୃପାରୁ, ଯିଏକି ନିର୍ଦ୍ଦେଶ, ଯାହାର ନିର୍ଦ୍ଦେଶରେ ଗଛ ପତ୍ର ବି ହଲେ ନାହିଁ, ସେ ତ ନିଜେ ସ୍ୱୟଂ କର୍ତ୍ତା, ତାଙ୍କର ଚଳନରେ ଆଜି ସୁରୁଖୁରୁରେ ଆମେ ରଥଯାତ୍ରା ଦେଖିଲୁ। ଏବଂ ଏହା ଯେ ବିଶ୍ୱ ରେକର୍ଡ କହିଲେ ଆଜି ଯେଉଁଟା ହେଇଛି ଚଳିତ ବର୍ଷର ସବୁଠାରୁ ରେକର୍ଡ ଭଙ୍ଗ କରିଛି, ଯାହାକି ପୂର୍ବରୁ।
ଆପଣଙ୍କ ଅନୁଭୂତି କଣ ରହିଲା ଆଜି?
ଜୟ ଜଗନ୍ନାଥ। ମୋର ଦୀର୍ଘ ଦିନର ଅନୁଭୂତି ମଧ୍ୟରେ 1997 ମସିହା କଥା ଆଜି ମନେ ପଡ଼ିଯାଉଛି। ଛାତିଏ ପାଣି, ବଡ଼ ସଙ୍କଟି ଛାତିଏ ପାଣି, ତାପରେ ରଥ ଟଣା ହେବ ବୋଲି କାହାର ଆଶା ନଥିଲା, କିନ୍ତୁ ଠାକୁର ଆସି
ମହାପ୍ରଭୁଙ୍କ ମହିମା,
ଇଏ ସବୁ ମହାପ୍ରଭୁଙ୍କ ମହିମା। କିନ୍ତୁ ଗତକାଲିର ଯୋଉ ବନ୍ୟା ଚାରିଆଡ଼େ ହେଇଛି, ରାସ୍ତାଘାଟ ଟ୍ରେନ୍ ମଧ୍ୟ ବନ୍ଦ ହେଇଯାଇଛି, ଏଇ ସତ୍ତ୍ୱେ ସେଇ ଅବସ୍ଥା ପୁଣି ଫେରିଆସିବ ବୋଲି।
କଣ କହିବେ ଆପଣ ଜଣେ ଆସୁଛନ୍ତି ଆଜି ବାହୁଡ଼ା ଯାତ୍ରା ସାମିଲ, କେମିତି ଅନୁଭବ ରହିଲା ଆଜି?
ପ୍ରଥମତଃ ଜୟ ଜଗନ୍ନାଥ। ଯାହା ହଉ ଅପାର କରୁଣାରୁ, ଜଗନ୍ନାଥଙ୍କର ଅପାର କରୁଣାରୁ ଯାହା ହଉ ଆଜି ଅତ୍ୟନ୍ତ ଆନନ୍ଦମୟ ଲାଗୁଛି ମୋତେ ଏଇଟା ବଡ଼ଦାଣ୍ଡରୁ ମୁଁ ଆଜି ରଥ ଟାଣିକୁ ସାମିଲ ହୋଇଥିବାରୁ। ପ୍ଲସ୍ ଆଜି ଯେଉଁ ବର୍ଷା ନେଇ ସଙ୍କଟ ଥିଲା, ଯାହା ପ୍ରଭୁଙ୍କର ସେ କରୁଣାରୁ ଦେଖନ୍ତୁ ଆଜି ଏତେ ସୁନ୍ଦର ପାଗ ଆଜି ଦେଇଛି, ଏତେ ସୁରୁଖୁରୁ ଭାବେ ରଥଯାତ୍ରାରେ ସାମିଲ ହେଇଛି।
ନିଶ୍ଚିତ ଭାବରେ ବିଭୁ, ଆପଣ ଶୁଣୁଥିଲେ ଯେଉଁମାନଙ୍କର ଭକ୍ତ, ଯେଉଁମାନେ ଭକ୍ତ ସଦା ରହିଛନ୍ତି, ସେମାନେ ଯେଉଁ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ ବାହୁଡ଼ା ଯାତ୍ରା ସାମିଲ ହେବା ପାଇଁ, ଆମେ ସିଧାସଳଖ ସେ ଦୃଶ୍ୟ ଦେଖିବା। ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଉତ୍ସାହ, ସମସ୍ତେ କିଭଳି ହରିବୋଲ ହୁଳହୁଳି ଧ୍ୱନି, ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ଅପେକ୍ଷା କରିଥିଲେ ବାହୁଡ଼ା ଯାତ୍ରାକୁ। ମହାପ୍ରଭୁଙ୍କ ଅଶେଷ କରୁଣା ଏବଂ ଯେଉଁ ବାହୁଡ଼ା ଯାତ୍ରାରେ ପାଗ ଅନୁକୂଳ ରହିବା ଯୋଗୁଁ ଆଜି ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇପାରିଛି। ଏବଂ ଆସନ୍ତାକାଲି ଯେହେତୁ ହରିଶୟନ ଏକାଦଶୀ, ଆଜି ରଥ ଉପରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କର ସମସ୍ତ ରୀତିନୀତି କରାଯିବ ଏବଂ ଆସନ୍ତାକାଲି ସକାଳୁ ମଧ୍ୟ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ରୀତିନୀତି ରଥ ଉପରେ ଅନୁଷ୍ଠିତ ହେବ ଏବଂ ଆଶା କରାଯାଉଛି
ନିଶ୍ଚୟ ଶୈଳେନ୍ଦ୍ର, ଆମେ କହିପାରିବା ଭାବ ବିହ୍ୱଳ ଭକ୍ତ, ଗୋଟେ ପ୍ରକାର ଭାବରେ ବନ୍ଧା ଶ୍ରଦ୍ଧାଳୁ ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନବଦିନାତ୍ମକ ଯାତ୍ରାରୁ ଫେରି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ। ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ବର୍ଷ, ଅର୍ଥାତ୍ ଆର ବର୍ଷକୁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ସବୁଠି ଆଜି ବାହୁଡ଼ା ଯାତ୍ରା ବେଳେ ବାରିପଦାର ଶ୍ରୀ ହରିବଳଦେବ ଜୀଉଙ୍କର ସୁନାବେଶ। ପୁରୀରେ ଶ୍ରୀଜୀଉମାନେ ବାହୁଡ଼ା ପରଦିନ ଭକ୍ତଙ୍କୁ ରଥ ଉପରେ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବାରିପଦାରେ କିନ୍ତୁ ଏହି ପରମ୍ପରା ଟିକେ ନିଆରା। ଏଠି ମାଉସୀମା ମନ୍ଦିରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ପରେ ସନ୍ଧ୍ୟାରେ ଗୋଟି ପହଣ୍ଡି ହୋଇ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୁଅନ୍ତି।
ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ମାଉସୀମା ମନ୍ଦିରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ଏଏସ୍ପି, ଡିଏସ୍ପି, ଏସ୍ଡିପିଓ ଏବଂ ଟାଉନ୍ ଥାନା ଅଧିକାରୀଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ରହିଛନ୍ତି।
ନିଜକୁ ଶାନ୍ତି ଅନୁଭବ କରା ହେଉଛି ଆଉ ବହୁତ ଖୁସି ବି ଲାଗୁଛି। ମୋ ଜୀବନର ପ୍ରଥମ ଥର ମୁଁ ଦେଖୁଛି। ମୁଁ ଆସିନଥିଲି, ମୁଁ ବାହାରେ ରହୁଛି। ମୋତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗିଲା। ଆଜିକା ଦିନଟା ସମସ୍ତେ ଦର୍ଶନ କରିବା କଥା। ସେତିକି ଭଗବାନଙ୍କ କୃପା ସମସ୍ତଙ୍କୁ ଲାଗୁ, ସମସ୍ତେ ଭଲରେ ରୁହନ୍ତୁ।
ରଥ ଉପରେ ସୁନାବେଶ ହେଉଥିବା ବେଳେ ଆମର ଏଠି ଟିକେ ଭିନ୍ନ ହୋଇଛି। ଆମର ଯେଉଁ ସେତେବେଳଙ୍କ ଯେଉଁ ରଜା ରାଣୀଙ୍କର ନିର୍ଦ୍ଦେଶ କ୍ରମେ ସେ ତାଙ୍କର ମନ୍ଦିର ମଧ୍ୟରେ ମାଉସୀ ମାଙ୍କୁ ଖୁସି କରିବା ପାଇଁ ସେ ତାଙ୍କର ସେଠି ଏଠି ସୁନାବେଶ କରିବାର ସେ ବ୍ୟବସ୍ଥା କରିଥିଲେ। ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ଆମର ଚାଲି ଆସିଛି।
ଆମର ପରମ୍ପରା ମୁତାବକ ଆଜି ହେଉଛି ଠାକୁରଙ୍କର ସୁନାବେଶ। 9ଟାରୁ ଆରମ୍ଭ ହେଇକି ବର୍ତ୍ତମାନ ଚାଲିବ 11ଟା ପର୍ଯ୍ୟନ୍ତ। ଏବଂ ଆପଣ ଯେମିତି ଲକ୍ଷ୍ୟ କରୁଛନ୍ତି, ବହୁତ ଭକ୍ତ ଆଜି ଭିଡ଼ ହୋଇଛନ୍ତି ଠାକୁରଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ଏବଂ ଆଜି ସୁନାବେଶ ପରେ ପ୍ରସାଦ ବଣ୍ଟନ। ଆଗାମୀ ବାହୁଡ଼କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ, କିଭଳି ସୁଚାରୁ ରୂପେ ସୁରୁଖୁରୁ ଭାବେ ଏ ବାହୁଡ଼ା ଯାତ୍ରା ଠାକୁରଙ୍କର ସମାପନ କରିବା ନିମନ୍ତେ।
ସେପଟେ କୋରାପୁଟ ଜୟପୁରରେ ନବଦିନାତ୍ମକ ଯାତ୍ରା ସାରି ଗୁଣ୍ଡିଚା ଘରୁ ଭାଇ ଭଉଣୀଙ୍କ ସହ ଫେରିଛନ୍ତି କାଳିଆ ଠାକୁର। ଆଜି ଗୁଣ୍ଡିଚା ଘରେ 9 ଦିନର ଲୀଳା ଖେଳା ସରିଥିଲା। ନୀତିକାନ୍ତି ସାରି ମହାପ୍ରଭୁ ଅପରାହ୍ନ 3ଟାରେ ଗୋଟି ପହଣ୍ଡିରେ ରଥାରୂଢ଼ ହୋଇଥିଲେ। ଏହାପରେ ଆଳତି କରାଯାଇ ଆରମ୍ଭ ହୋଇଥିଲା ରଥଟଣା। ପତିତପାବନଙ୍କ ରଥକୁ ମହିଳାମାନେ ଟାଣି ନେଇଥିଲେ। ଏବେ ଖବର ଜଳବିତ୍ପାତରୁ। ଲଗାଣ ବର୍ଷାରେ ସମ୍ବଲପୁର ସହର ଜଳାର୍ଣ୍ଣବ। ତଳି ଅଞ୍ଚଳରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ଲେଖାଏଁ ପାଣି। ବର୍ଷା ପାଣି ନିଷ୍କାସନ ହୋଇ ନପାରି ଲୋକଙ୍କ ଘରେ ପ୍ରବେଶ କରିଛି। Houseboat colony, Budharaja, SRT colony, Mudipada, Daldalipada, Khetrajpur, Putibandha ଆଦି ବହୁ ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। କେତେକ ସ୍ଥାନରେ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ଜଳବନ୍ଦୀ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। 3ଟି ରିଲିଫ କେନ୍ଦ୍ରରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ବର୍ତ୍ତମାନ ସୁଦ୍ଧା 5000 ଲୋକଙ୍କୁ ଉଦ୍ଧାର କରି ରିଲିଫ କେନ୍ଦ୍ରରେ ଥଇଥାନ କରାଯାଇଛି।
ପାନି କାଣା ବୁଲଲା ସେ ଆମର ରେଲବାଇ କଲୋନୀର ଯେନ୍ ରାସ୍ତାଟା ଅଛି, ସେ ରାସ୍ତା ଲାଗି ପାନିଟା ଜମି ଯାଉଛେ, ଆସିକରି ପାନିଟା ମାଡ଼ି ପଡୁଛି। କାହାକେ କହମା, କାହାକେ କହିନି।
କେହି ନାଇଁ ଶୁଣବା।
ନାଇଁ।
ଘରର ସବୁ ଅଛନ୍। ବାକି ଏଇଟା ଘଟଣା ହେଇଛେ ସାର୍, 8 ବଜେ ନୁ ନେଇକରି 9 ବଜେ ଭିତରେ ଏଇଟା ହିଁ ଘଟି ଯାଇଛି। ଆକ୍ଚୁଆଲି ସାର୍, ରେଲୱେ କଲୋନୀର ଆମର ଗୋଟେ ଯେଉଁ ବ୍ରିଜଟା ଅଛି, ସେ ବ୍ରିଜ୍ ଲାଗି ବୋଲିକରି ଟିକେ ଡିଷ୍ଟର୍ବ ହେଇଯାଉଛି, ସେ ପାଣିଟା ସିଆଡ଼େ ପାସ୍ ନାଇଁ ପାରବା। ବାକି ତ ଏ ବ୍ରିଜ୍ ମାନେ ଯୋଉଠି ବନିଗଲା ବେଲେ ପାଣି ବି ଭଲସେ ପାସ୍ ହେଇଯାଉଛି, ସେନା ସେ ପାଣିଟା ପୁରା ଜାମ ହେଇଯାଉଛି।
ଆମର ପାଖାପାଖି 4000 ଲୋକ 20ଟା ଫ୍ଲଡ୍ ସେଲ୍ଟରରେ ଅଛନ୍ତି। ଆମେ ଅଲରେଡ଼ି ଶୁଖା ଖାଦ୍ୟ ସେମାନଙ୍କୁ ଦେଇସାରିଛୁ। ବର୍ତ୍ତମାନ ହଟ୍ କୁକ୍ଡ ମିଲ୍ ସେମାନଙ୍କୁ 12ଟାରୁ ସର୍ଭ କରାଯିବ। ତାପରେ ସେମାନେ ଯଦି ବର୍ଷା ଆଉ ଥରେ ଆରମ୍ଭ ହେଲାନି, ସେମାନେ ଘରକୁ ପଳେଇଯିବେ। ତାପରେ ଆମର ବାକି ଯୋଉ କମ୍ପନସେସନ ଏସବୁ ପ୍ରୋସିଜର ଆରମ୍ଭ କରାଯିବ।
ସେପଟେ ଲଗାଣ ବର୍ଷାରେ ବେହାଲ ଐତିହାସିକ ସହର କଟକ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଜମି ରହିଛି। ଜଳବନ୍ଦୀରୁ ମୁକୁଳି ପାରୁନି କଟକ ସହର। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ସହରରେ ଧୀରେ ଧୀରେ ଜଳବନ୍ଦୀ ସ୍ଥିତି ସୁଧୁରୁଥିବା କହିଛନ୍ତି ସିଏମ୍ସି କମିଶନର ବିକାଶ ମହାପାତ୍ର। ତଥାପି 10ରୁ 12ଟି ସ୍ଥାନ ଜଳମଗ୍ନ ହୋଇ ରହିଛି। ସେସବୁ ଜାଗାରୁ ଜଳ ନିଷ୍କାସନ ଲାଗି 200ରୁ ଅଧିକ ମୋଟର ପମ୍ପ ନିୟୋଜିତ କରାଯାଇଛି। ଡ୍ରେନ୍ରେ ବିଭିନ୍ନ ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ଜିନିଷ ପଡ଼ୁଥିବାରୁ ଡ୍ରେନ୍ ଜାମ୍ ରହୁଛି, ଯେଉଁଥିପାଇଁ ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇଛି। ଏନେଇ ସାଧାରଣ ଲୋକେ ସଚେତନ ହେବା ଦରକାର ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ଲୋକମାନେ ଏକ୍ସପେକ୍ଟ କରିନଥିଲେ ଯେ ଏମିତି ବର୍ଷା ହେବ। ସକାଳକୁ ଦେଖିଲା ବେଳକୁ ସମସ୍ତଙ୍କ ଘର ଦ୍ୱାର ପାଣି ଭର୍ତ୍ତି ହେଇଯାଇଛି। ଏଠି ଅଣ୍ଟାଏ ଲେଖା ପାଣି ହେଇଛି, ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ବୁଡ଼ିଥିଲା ଏପର୍ଯ୍ୟନ୍ତ ପାଣି। ଏବଂ ଲୋକମାନଙ୍କ ଦୁର୍ଦ୍ଦଶା କହିଲେ କାହିଁ ନ ସାରେ, ଦିନ ଯାକ ଖାଇବା ପିଇବା ବି କରିନାହାନ୍ତି। ଏଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନି, ଏଇଟା ଗୋଟେ ବଡ଼ ଦୁଃଖର କାରଣ।
ପାଣି ବହୁତ କମିଯାଇଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା 200 ମଟର ଆମର ଯେଉଁ ଲଗେଇଥିଲୁ, ତା ବାହାରେ ଫାୟାର ପମ୍ପ ଏବଂ ଜାଇକା ପମ୍ପ 240 ପମ୍ପ ବର୍ତ୍ତମାନ ଲାଗିଛି, ଫୁଲ୍ ଫ୍ଲେଜରେ କାମ କରୁଛି। ସବମର୍ଜ ଏରିଆ ଯେଉଁଟା ଲୋ ଲ୍ୟାଣ୍ଡ ଏରିଆ, ସେଠି ପାଣି ଅଛି ଏବଂ ଆମେ ଆଶା କରୁଛୁ ପାଣି ଖସିଯିବ।
5 ଘଣ୍ଟା ଭିତରେ 211 mm ବର୍ଷା ହେଲା। ଏଇଟା ବୋଧେ କଟକର ହାଇଏଷ୍ଟ ରେନଫଲ୍ ଗୋଟେ ସର୍ଟ ପିରିୟଡ଼ ଭିତରେ। ଆଉ ମୁଁ ଭାବୁଛି ତାକୁ ଯେଉଁ ପ୍ରକାର କଟକର ୱାଟର ଲେଭେଲ୍ କମେଇ ଦେଇଛନ୍ତି ଏବଂ ଯେଉଁ ଯେଉଁ ଏରିଆ ଜଳବନ୍ଦୀ ଭିତରେ ରହିଛନ୍ତି ସେଠି ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି।
ଏପଟେ କଟକ ଜଳବନ୍ଦୀ ଅଞ୍ଚଳରେ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଛି। ସ୍ଥାନୀୟ ମେରିଆ ବଜାର, ପଟାପୋଲ ଏବଂ ମହାନ୍ତି ଗଳିରେ ପାଣି ଘେରରେ ଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ସେପଟେ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ଦେଖାଦେଇଛି। ପୌରପାଳିକାର ମୋଟ 26ଟି ୱାର୍ଡ ମଧ୍ୟରୁ 21ଟି ୱାର୍ଡରେ ଏଭଳି ସ୍ଥିତି ଉପୁଜିଛି। ତଳି ଅଞ୍ଚଳଗୁଡ଼ିକରେ ପାଣି ଭର୍ତ୍ତି ହୋଇ ରହିଛି। ମାଟିଘର ଭାଙ୍ଗି ପାଣିରେ ଭାସୁଛି। ଜଳ ନିଷ୍କାସନ ପାଇଁ ପୌର ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପର ବାଉରିଆ ପାଳନ୍ଦାରେ ମାଲବାହୀ ଟ୍ରେନ୍ ଧକ୍କା, ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ। ବାଉରିଆ ପାଳନ୍ଦା ନିକଟ ଇଫ୍କୋ ରେଲୱେ ସାଇଡିଂରେ ଏକ ଟ୍ରେନ୍ରେ ସାର ବୋଝେଇ ଚାଲିଥିବା ବେଳେ L&T କମ୍ପାନୀର କୋଇଲା ବୋଝେଇ ଟ୍ରେନ୍ ପଛପଟୁ ଆସି ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ସେଠାରେ କାମ କରୁଥିବା 32 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ଅଠରବାଙ୍କି ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ପାରାଦୀପ ବନ୍ଦର ରେଲୱେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପାରାଦୀପ ସର୍କିଟ ହାଉସ୍ ନିକଟରେ ଉଦ୍ଘାଟିତ ଅତ୍ୟାଧୁନିକ ସାଇନ୍ସ ପାର୍କକୁ ବୁଲି ଦେଖିଲେ ଛାତ୍ରଛାତ୍ରୀ। ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ଆଶ୍ରମ ବିଦ୍ୟାଳୟ ଏବଂ ପାରାଦୀପ ଗଡ଼ସ୍ଥିତ ପାରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାୟ 150 ଛାତ୍ରଛାତ୍ରୀ ପାର୍କକୁ ପ୍ରଥମ ଥର ପାଇଁ ପରିଭ୍ରମଣ କରିଛନ୍ତି। ଛାତ୍ରଛାତ୍ରୀମାନେ ସାଇନ୍ସ ପାର୍କ ବୁଲି ଦେଖିବା ସହ ବିଜ୍ଞାନ ସମ୍ପର୍କିତ ଜ୍ଞାନ ଆହରଣ କରିଥିଲେ। ଏମାନଙ୍କୁ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷଙ୍କ ସହ ପରିଷଦମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଦୁଇ ବିଜ୍ଞାନ ପ୍ରଶିକ୍ଷକ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପକରଣ କାର୍ଯ୍ୟ ଏବଂ ବ୍ୟବହାର ପ୍ରଣାଳୀ ସମ୍ପର୍କରେ ବୁଝାଇଥିଲେ। ଧରାପଡ଼ିଲା ସିରିଜ୍ ଡକାୟତ ଗ୍ୟାଙ୍ଗ। 2016 ମସିହାରେ ରାଉରକେଲାର ବିଭିନ୍ନ ସ୍ଥାନରେ ଡକାୟତି ଏବଂ ହତ୍ୟା ଘଟଣାରେ ସମ୍ପୃକ୍ତ ଏହି ଗ୍ୟାଙ୍ଗ ଫେରାର ଥିଲା। ଡକାୟତିର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଣ୍ଟସାଇଟ୍ ପୋଲିସ ଏକ ସ୍କ୍ୱାଡ୍ ଗଠନ କରିଥିଲା। ଗତକାଲି ପୁଣି ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ସ୍କ୍ୱାଡ୍ ହାତରେ 4 ଜଣ ଡକାୟତ ଧରାପଡ଼ିଛନ୍ତି। ପୋଲିସ ଏମାନଙ୍କଠାରୁ ବନ୍ଧୁକ ଏବଂ ଭୁଜାଲି ଜବତ କରି କୋର୍ଟ ଚାଲାଣ କରିଛି।
ସିଏ ଲାଷ୍ଟ ଆମେ ତା ନାଁ ହେଉଛି MD Jalil. ସିଏ ତାପରେ ଗୋଟେ ନୂଆ ଯେଉଁ ଟ୍ରେନ୍ ଲୁଟେରାମାନଙ୍କୁ ନେଇକି ଗୋଟେ ନୂଆ ଗ୍ୟାଙ୍ଗ କରୁଥିଲା, ସେ କ୍ରାଇମ୍ କରିବା ପାଇଁ ସେ ମସୁଧା କରୁଥିଲା। ଏ ବିଷୟରେ ଖବର ପାଇ ଏସ୍ପିଙ୍କ ଗୋଟେ ସ୍ପେଶାଲ ସ୍କ୍ୱାଡ୍, ପ୍ଲାଣ୍ଟସାଇଟ୍ ପୁଲିସର ଗୋଟେ ଟିମ୍ ତାଙ୍କ ଉପରେ, ତାଙ୍କର ଗତିବିଧି ଉପରେ ଅନୁସନ୍ଧାନ କରୁଥିଲେ। ସେମାନେ ଗତକାଲି ଗୋଟେ ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କରିବା ପାଇଁ। ସେଇ ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଥିଲୁ। ତାଙ୍କଠୁ ଗୋଟେ ସିକ୍ସରଟେ ଆମେ ସିକ୍ସର, ତାପରେ ଫାୟାର ଆର୍ମସଟେ ସିଜ୍ କରିଛୁ, 3ଟା ସୋର୍ଡ, ତାପରେ ତାଙ୍କ ଗାଡ଼ି ଆଉ ମୋବାଇଲ ସିଜ୍ କରିଛୁ। ଆଉ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ବର୍ତ୍ତମାନ ସେମାନେ ୱାଣ୍ଟେଡ୍ ଅଛନ୍ତି।
କେନାଲରେ ବୁଡ଼ି ନିଖୋଜ ହୋଇଥିବା ସ୍କୁଲ ଛାତ୍ରର ମୃତଦେହ ଉଦ୍ଧାର। ଯାଜପୁର କୋରେଇ ଥାନା କିଆପଦା କେନାଲରେ ଗତକାଲି ଶୌଚ ହେବାକୁ ଯାଇ ଛାତ୍ର ବିଶ୍ୱରଞ୍ଜନ ବାହାଲିଆ ବୁଡ଼ି ଯାଇଥିଲେ। ଗ୍ରାମବାସୀ ଏବଂ ଯାଜପୁର ରୋଡ ଅଗ୍ନିଶମ ବିଭାଗ ପକ୍ଷରୁ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ନବରଙ୍ଗପୁର ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଦିବ୍ୟାଞ୍ଜଳି ମୋବାଇଲ ଫୋନ୍ ଦୋକାନରୁ ଚୋରି ଅଭିଯୋଗ। ତାଲା ଭାଙ୍ଗି ଦୁର୍ବୃତ୍ତ ଦୋକାନରୁ ପ୍ରାୟ 60ଟି ମୋବାଇଲ ଫୋନ୍ ଚୋରି କରି ନେଇଛନ୍ତି। ଏନେଇ ଦୋକାନ ମାଲିକ ଦେବରାଜ ନାୟକ ସ୍ଥାନୀୟ ଟାଉନ ଥାନାରେ ଏତଲା ଦେଇଛନ୍ତି। ଗତ ଏକ ମାସ ମଧ୍ୟରେ ନବରଙ୍ଗପୁରରେ ଏହା ହେଉଛି ଚତୁର୍ଥ ଦୋକାନ ଚୋରି। ସେପଟେ ବାରିପଦା ସହରର 4ଟି ଏଟିଏମ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ବାରିପଦା ସହରର ପାଲବଣୀ UBI ATM, station ବଜାର, ତୁଳସୀ ଚୌରାର ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ଏବଂ ପୋଡ଼ା ଅସ୍ତିଆ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସିସିଟିଭି ଭାଙ୍ଗିବା ସହ ଗ୍ୟାସ୍ କଟର ମାଧ୍ୟମରେ ଏଟିଏମ୍କୁ କାଟି ଲୁଟ୍ କରାଯାଇଛି। ଆଜି ରବିବାର ବ୍ୟାଙ୍କ ଛୁଟି ଥିବାରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ଏହି ଲୁଟ୍ କରିଥିବା ପୋଲିସ ସନ୍ଦେହ କରୁଛି। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟ ଖବରକୁ ଆସିବା। ରେଡ୍କ୍ରସ୍ ପକ୍ଷରୁ ଭୁବନେଶ୍ୱର ଶିଖରଚଣ୍ଡୀ ବସ୍ତିରେ ରିଲିଫ୍ ବଣ୍ଟନ। ଲଗାଣ ବର୍ଷା ଯୋଗୁଁ ବସ୍ତିର 16ଟି ପରିବାର ପ୍ରଭାବିତ ହୋଇଥିଲେ। ସେମାନଙ୍କ ଘର ଭାଙ୍ଗିଯିବା ସହ ସରଞ୍ଜାମ ମଧ୍ୟ ନଷ୍ଟ ହୋଇଯାଇଥିଲା। ବିଧାୟକ ପ୍ରିୟଦର୍ଶୀ ମିଶ୍ର ନିଜେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ରେଡ୍କ୍ରସ୍ ସହାୟତାରେ ରିଲିଫ୍ ପ୍ରଦାନ କରାଯାଇଛି। ଏହି ଅବସରରେ ସାଂସଦ ପ୍ରସନ୍ନ ପାଟଶାହାଣୀ ମଧ୍ୟ ଉପସ୍ଥିତ ଥିଲେ। ଡ୍ରେନ୍ ପାଖରେ ଥିବାରୁ ଏହି ବସ୍ତିରେ ପାଣି ମାଡ଼ି ଯାଇଥିଲା। ଏହାବାଦ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବା ସହିତ କ୍ଷୟକ୍ଷତି ହୋଇଥିବା ଭୁବନେଶ୍ୱର ଅନ୍ୟ ସ୍ଥାନକୁ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
ବର୍ଷା ହେଲା, ଆମେ ଘରେ ରହିପାରିଲୁନି, କିଛି ନାହିଁ। ସକାଳୁ ପାଇଲା ବେଳକୁ ପୁରା ସବୁ କାନ୍ଥ ସବୁ ଭୁଷୁଡ଼ିଗଲା ପୁରା ଦେହରେ ଚାରିକଡ଼ ଯାକ ଦେହରେ। ପଲିଥିନ୍, ବାଲ୍ଟି, ଗାମୁଛା, ରସି ସବୁ ମିଳିଛି, କିନ୍ତୁ ସୁବିଧା କରିଛନ୍ତି ଆମ ସରକାର, ଯାହା କରିଛନ୍ତି ଭଲ ହେଇଛି।
ବସ୍ତିରେ ଯେଉଁ ଲଗାଣ ବର୍ଷା ଦ୍ୱାରା ଡ୍ରେନ୍ ପାର୍ଶ୍ୱସ୍ଥ କେତୋଟି ଘର ଭାଙ୍ଗି ଯାଇଥିଲା। ମୁଁ ଗତକାଲି ଆସିଥିଲି, ତାଙ୍କର ଛାତ ମଧ୍ୟ କାନ୍ଥ ପଡ଼ିଯାଇଥିଲା। ସେମାନଙ୍କର ପଲିଥିନ୍, ଘରର ରୋଷେଇ ସରଞ୍ଜାମ, ବେଡ଼ସିଟ୍, ଗାମୁଛା ଏବଂ ଅନ୍ୟାନ୍ୟ କପଡ଼ା ଏବଂ ଷ୍ଟୋଭ୍ ଏସବୁ ତାଙ୍କର ନିତ୍ୟ ସରଞ୍ଜାମ ପାଇଁ ଦିଆଯାଇଛି।
ବାଘଠୁ ସୁରକ୍ଷା, ନିଜେ ଠେଙ୍ଗା ଧରି ଜଗି ରହୁଛନ୍ତି ଲୋକେ। ମହାବଳ ବାଘଙ୍କ ବଂଶ ବୃଦ୍ଧି ପାଇଁ ବନ ବିଭାଗ ପକ୍ଷରୁ ଅଣାଯାଇଥିବା ବାଘକୁ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଛି। ବାଘୁଣୀକୁ ମଧ୍ୟ ଖୁବ୍ ଶୀଘ୍ର ଛଡ଼ାଯିବ। କିନ୍ତୁ ଏନେଇ ଜଙ୍ଗଲ ପାଖରେ ଥିବା ଗାଁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଅଣାଗଲା। କିଛିଦିନ ବାଘକୁ ଏନକ୍ଲୋଜରରେ ରଖିବା ପରେ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଛି। ଏନେଇ ଭୟରେ ଦିନ କାଟୁଛନ୍ତି ସାତକୋଶିଆ ଅଭୟାରଣ୍ୟ ଆଖପାଖର ଗାଁ ଲୋକ। ବାଘ ଆକ୍ରମଣ ଆଶଙ୍କାରେ ନୂଆଖେତା ସହ ଅନ୍ୟ କେତେକ ଗାଁର ଲୋକମାନେ ଦିନରାତି ଠେଙ୍ଗା ଧରି ଜଗୁଛନ୍ତି।
କିଛି ସୂଚନା ନ ଦେଇ ବାଘ ଛାଡ଼ି ଦେଇଛନ୍ତି। ଏହା ଲୋକମାନେ ବହୁତ ଭୟଭୀତ ଅଛନ୍ତି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ବା ଫରେଷ୍ଟ ଡିପାର୍ଟମେଣ୍ଟକୁ କହୁଛୁ, ଏହାର କିଛି ସୁବିଚାର କରନ୍ତୁ ବା କିଛି ବ୍ୟବସ୍ଥା କରନ୍ତୁ, ବାଉଣ୍ଡ୍ରି ଦିଅନ୍ତୁ ବା ତାର ବାଡ଼ ଦିଅନ୍ତୁ, ଏହାର ସୁବିଚାର କରନ୍ତୁ।
ସ୍କୁଲ ନେବା ପାଇଁ ପିଲାମାନଙ୍କୁ ପ୍ରୋଟେକ୍ସନରେ ବାଡ଼ି ଧରିକି ନେଉଛୁ, ବାଡ଼ି ଧରିକି ପୁଣି 4ଟା ବେଳେ ନେଇ ଆସୁଛୁ। କୌଣସି କାମଧନ୍ଦା ପାଇଁ ବି ଲୋକ ଯାଇପାରୁନାହାନ୍ତି ବାଘ ଭୟରେ। ଅଧିକ ଜଙ୍ଗଲ ଅଧିକାରୀଙ୍କୁ କହିବା କଥା ହେଉଛି ଯେ ଆମ ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଥଇଥାନର ବ୍ୟବସ୍ଥା କରାଯାଉ।
ସାତକୋଶିଆରେ ଘଡ଼ିଆଳ କୁମ୍ଭୀର ପ୍ରକଳ୍ପ ହେବା ପରେ ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହୋଇଛି। ହାତୀ ପ୍ରକଳ୍ପ ଯୋଗୁଁ ଫସଲ ନଷ୍ଟ ହେବା ସହ ଲୋକ ହାତୀ ଆକ୍ରମଣର ଶିକାର ହେଉଛନ୍ତି। ଏବେ ପୁଣି ବାଘ ଚିନ୍ତା। ବାଘ ଛାଡ଼ିବା ନେଇ ଗାଁ ଲୋକଙ୍କୁ ବନ ବିଭାଗ ସଚେତନ କରିନଥିବା ଅଭିଯୋଗ ହୋଇଛି।
କିମ୍ବା ଆମର ଯେତେ ସବୁ ହାତୀ ଫାତି ସବୁ ଖାଇ ଦେଉଛନ୍ତି, କିନ୍ତୁ ଦାବି ଆମର ରହୁଛି କିମ୍ବା ଯେଉଁ ମୁଣ୍ଡିଆ ଆମର ଯେଉଁ ଅଛି ସେଇ ଜଙ୍ଗଲରେ ବାଉଣ୍ଡ୍ରି ଦିଆଯାଉ କିମ୍ବା ଅଲଗା କିଛି ସଂସ୍ଥା କରାଯାଉ। ଆମ ବନ ବିଭାଗକୁ ଆମେ ଏଇଆ କହୁଅଛୁ।
ତେବେ ବାଘ ଛାଡ଼ିବାରୁ ବହୁତ ଭୟ ହେଇଗଲେ, କେହି ଆଉ ଚାଷବାସ ହେଉନି। ଏବେ ସ୍କୁଲକୁ ଛୁଆକୁ ନେଲେ ବି ବାଡ଼ି ଧନା ଆମେ ନେବା ଆଣିବା କରୁଛୁ। ଆମେ ରାତି ହେଲେ ଆଉ ବାହାରୁନୁ ଘରୁ, ବହୁତ ଭୟ ହେଉଛି। ବନ ବିଭାଗ ୟାର କିଛି ବିଚାର କରୁନି।
ବାଘ ପାଇଁ ଲୋକଙ୍କ ମଧ୍ୟରେ ଆତଙ୍କ ଲାଗି ରହିଥିବା ବେଳେ ବନ ବିଭାଗକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବାଘ ସୁରକ୍ଷା ପାଇଁ ଜୀବନ ଗଲେ ବାଘକୁ ମାରିଦେବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।